Welcome to my channel. We will discuss at the high school topic. Welcome students to a new class. ଆଜି ଆମେ ଆଟ୍ the high school ବିଷୟର ପ୍ରଶ୍ନ ଉତ୍ତର କରିବା। ପ୍ରଶ୍ନ ଉତ୍ତର କରିବା ପୂର୍ବରୁ ଯଦି ତୁମକୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖ ଏବଂ ଯଦି ତୁମକୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲ ନାହିଁ। ତାହେଲେ କୋଶ୍ଚିନ୍ ନମ୍ବର 1କୁ ଆମେ ଦେଖିବା। Question number 1, what is a biography and what is an autobiography? A biography, ତାହେଲେ ଜୀବନୀ କ'ଣ? ବାୟୋଗ୍ରାଫି ଅର୍ଥାତ୍ ଜୀବନୀ। What is an autobiography? ଆତ୍ମଜୀବନୀ କ'ଣ? ତାହେଲେ ବାୟୋଗ୍ରାଫି କ'ଣ ଆଉ ଅଟୋବାୟୋଗ୍ରାଫି କ'ଣ ଆମେ ଜାଣିବା। ଦେଖ, a biography is a person's life written by somebody else is called biography. Biography ହେଉଛି ଗୋଟେ ଜୀବନୀ, ଜଣକ ଜୀବନର କାହାଣୀ ଯଦି ଅନ୍ୟ ଜଣଙ୍କ ଦ୍ୱାରା ଲେଖା ହେଇଥିବ, ତାହେଲେ ସେଇଟା ହେଇଯିବ biography. What is an autobiography? An autobiography is a story of a person's life written by that person. ଯଦି ଅଟୋବାୟୋଗ୍ରାଫି ହେଉଛି ଗୋଟେ ଜୀବନର କାହାଣୀ, ଗୋଟେ ଲୋକର ଜୀବନ କାହାଣୀ, ଆତ୍ମଜୀବନୀ, ଯଦି ସେଇ ଲୋକ ଦ୍ୱାରା ଲେଖାଯାଏ, ତେବେ ସେଇଟା ହେଇଯିବ ଅଟୋବାୟୋଗ୍ରାଫି। ତାପରେ ଦେଖ, 1 ନମ୍ବର ହେଇଗଲା। 2 ନମ୍ବର କୋଶ୍ଚିନ୍ ଦେଖିବା। 2 ନମ୍ବର କୋଶ୍ଚିନ୍ରେ ଦେଖିବା, is this lesson a biography or an autobiography? Support your answer with reasons. ଏହି ବିଷୟଟି ବାୟୋଗ୍ରାଫି, ଜୀବନୀ, ଅର୍ ଆନ୍ ଅଟୋବାୟୋଗ୍ରାଫି, ନା ଗୋଟିଏ ଆତ୍ମଜୀବନୀ? ତାହେଲେ ଆମେ ଏଇଟା ପୂର୍ବରୁ ପଢ଼ିଛେ, it is an autobiography. ତାହେଲେ ଲେଖିବ, this lesson is an autobiography. କ'ଣ ଲେଖିବ? This lesson is an autobiography. ଏହି ଲେସନ୍ଟି ହେଉଛି ଗୋଟିଏ ଆତ୍ମଜୀବନୀ। Support your answer. ତୁମ ଆନ୍ସର୍ ଠିକ୍ ଅଛି ବୋଲି ଗୋଟେ ପ୍ରମାଣ ଦିଅ। ତାହେଲେ ଏଇ ପ୍ରମାଣଟା କ'ଣ ଲେଖିବା? It is an autobiography because, ଏହା ହେଉଛି ଗୋଟେ ଆତ୍ମଜୀବନୀ କାରଣ Mahatma Gandhi writes here about his life. Mahatma Gandhi ତାଙ୍କ ଜୀବନୀ ବିଷୟରେ ଏଇଥିରେ ଲେଖିଛନ୍ତି। କେଉଁ ବହିରେ ଲେଖିଛନ୍ତି? ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ବହିରେ। କେଉଁଥିରେ ଲେଖିଛନ୍ତି? ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ବିଷୟରେ ମୁଁ ତୁମକୁ ପୂର୍ବ କ୍ଲାସ୍ରେ ପଢ଼େଇ ଦେଇଛି ମଧ୍ୟ। ତାପରେ ଆମେ ଦେଖିବା question number 3, was Gandhi good at studies? How will you support your answer? Mahatma Gandhi ପାଠରେ ଭଲ ଥିଲେ କି? ନା, ମହାତ୍ମା ଗାନ୍ଧୀ ପାଠରେ ଭଲ ନଥିଲେ। ସିଏ ମଧ୍ୟ ନିଜେ କହିଛନ୍ତି ଯେ I was not regarded as a fool at the high school. I was not so brilliant as a student. ମୁଁ ଗୋଟେ ଛାତ୍ର ହିସାବରେ ସେତେ ବ୍ରିଲିଆଣ୍ଟ ନଥିଲି, ସେତେ ଜ୍ଞାନୀ ନଥିଲି। Did his teacher like him? Yes, his teacher liked him. କ'ଣ ଲେଖିବ ଏଇଠି? ହଁ, ତାଙ୍କ ଶିକ୍ଷକ ତାଙ୍କୁ ଭଲ ପାଉଥିଲେ। ତାପରେ 4 ନମ୍ବର କୋଶ୍ଚିନ୍ ହେଇଗଲା। ତାପରେ ଦେଖିବା 5 ନମ୍ବର କୋଶ୍ଚିନ୍। 5 ନମ୍ବର କୋଶ୍ଚିନ୍ରେ ଦେଖିବା, what sorts of certificates were sent to his parents? କେଉଁ କେଉଁ ସାର୍ଟିଫିକେଟ୍, କେଉଁ ପ୍ରକାର certificate were sent to his parents? ତାଙ୍କ ପିତାମାତାଙ୍କୁ ବା ଅଭିଭାବକଙ୍କୁ ସବୁ ବର୍ଷ ପଠାଯାଉଥିଲା। ଲେଖିବ ସାର୍ଟିଫିକେଟ୍ସ ଅଫ୍ ପ୍ରୋଗ୍ରେସ୍ ଏବଂ character. Certificates of progress and character were sent to his parents every year ଲେଖିପାରିବ, ନ ଲେଖି ମଧ୍ୟ ପାରିବ। ତାପରେ ଦେଖ question number 6, when did he win prize? ସେ କେତେବେଳେ ପ୍ରାଇଜ୍ ପାଇଥିଲେ? ଏଇଠି ଲେଖିବ ହି ଓନ୍, did win, ତାହେଲେ ଏଇଠି ଲେଖିବ won. He won prizes after he passed out of the second standard. ଦ୍ୱିତୀୟ ଶ୍ରେଣୀ ପଢ଼ିବା ପରଠାରୁ, ଦ୍ୱିତୀୟ ଶ୍ରେଣୀ ପାସ୍ କରିବା ପରଠାରୁ ସେ ସାର୍ଟିଫିକେଟ୍ ପାଇବା ଆରମ୍ଭ କରିଥିଲେ। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 7। କ୍ୱେଶ୍ଚିନ୍ ନମ୍ବର 7ରେ ଲେଖିବା, which standards did he get scholarship in? ସେ କେଉଁ ଷ୍ଟାଣ୍ଡାର୍ଡ଼ରେ ବୃତ୍ତି ପାଇଥିଲେ, ସ୍କଲାରସିପ୍ ପାଇଥିଲେ?
ତାହେଲେ ହି ଗଟ୍, ଏଇଠୁ ଲେଖିବ, କେଉଁଠୁ ସେଣ୍ଟେନ୍ସଟା ଆରମ୍ଭ କରେ? He got scholarship in fifth and sixth standard. He got scholarship in fifth and sixth standard. And sixth ଷ୍ଟାଣ୍ଡାର୍ଡ଼ରେ ସେ ସ୍କଲାରସିପ୍ ପାଇଥିଲେ। ତାପରେ ଦେଖିବା question number 8. What were the amounts of his scholarship? Amount ଅର୍ଥ କେତେ ମିଳୁଥିଲା ତାଙ୍କୁ ସ୍କଲାରସିପ୍। ସ୍କଲାରସିପ୍ରେ ତାଙ୍କୁ କେତେ ଟଙ୍କା ମିଳୁଥିଲା? ତାହେଲେ କ'ଣ ଲେଖିବ? The amounts of his scholarship were 4 and 10 rupees. 4 ଆଉ 10 rupees. ସେ ଯେପରି ଆମେ ପଢ଼ିଥିଲେ ଯେ ପଞ୍ଚମରେ ସେ 4 ଟଙ୍କା ସ୍କଲାରସିପ୍ ପାଉଥିଲେ ଆଉ ଷଷ୍ଠରେ ସେ 10 ଟଙ୍କା ସ୍କଲାରସିପ୍ ପାଉଥିଲେ। ତାପରେ ଦେଖିବା 9 ନମ୍ବର କୋଶ୍ଚିନ୍କୁ। 9 ନମ୍ବର କୋଶ୍ଚିନ୍ ଦେଖିଦିଅ। Who did he thank more for his scholarship, himself or his good luck? ସେ କାହାକୁ ଧନ୍ୟବାଦ ଦେଉଥିଲେ? ସେ ଯେଉଁ ସ୍କଲାରସିପ୍ ପାଇଥିଲେ, ଯେଉଁ ବୃତ୍ତି ପାଉଥିଲେ, ସେ କାହାକୁ ଧନ୍ୟବାଦ ଦେଉଥିଲେ? ନିଜକୁ ନା ନିଜ ଭାଗ୍ୟକୁ? ଆମେ ପଢ଼ି ଦେଇଛେ, ନିଜ ଭାଗ୍ୟକୁ ସେ ବେଶୀ ଧନ୍ୟବାଦ ଦେଉଥିଲେ ତାଙ୍କର ସ୍କଲାରସିପ୍ ପାଇବା ଯୋଗୁଁ। ତାହେଲେ କ'ଣ ଲେଖିବା ଏଇଠି answer? He thanked more for his scholarship his good luck. ତାଙ୍କ ଗୁଡ୍ ଲକ୍କୁ, ଭଲ ଭାଗ୍ୟକୁ ସେ ବହୁତ ଧନ୍ୟବାଦ ଦେଉଥିଲେ। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 10 ଦେଖିବା। ତାପରେ ଦେଖିବା question number 10. What do you know about Gandhi as a person? Gandhi ଜଣେ ଲୋକ ଭଳି କିଭଳି ଲୋକ ଥିଲେ, ତାଙ୍କ ବିଷୟରେ ତୁମେ କ'ଣ ଜାଣିଛ? ଦେଖିବ, I know Gandhi was a good person. Gandhi ଜଣେ ଭଲ ମଣିଷ ଥିଲେ। ତାପରେ କୋଶ୍ଚିନ୍ ନମ୍ବର 11 ଦେଖିବା। What was he very much careful about? ସେ ବହୁତ ଯତ୍ନଶୀଳ କାହା ପ୍ରତି ହେଉଥିଲେ? ହି ୱାଜ୍ ଭେରି ମଚ୍, ଏଇଠି ଆନ୍ସର୍ କେମିତି ଲେଖିବ? ହି ଫାଷ୍ଟ ଲେଖିବ, he was very much careful about his character. ତାଙ୍କ ଚରିତ୍ର ପ୍ରତି ସେ ବହୁତ ଯତ୍ନବାନ ହେଉଥିଲେ, ତାଙ୍କ କ୍ୟାରେକ୍ଟର। ତାପରେ ଲେଖିବା question number 12. How did he react when he blamed? ସେ ଯେତେବେଳେ ବ୍ଲେମ୍ ହେଉଥିଲେ, ଯେତେବେଳେ ତାଙ୍କୁ କେହି ଗାଳି ଦେଉଥିଲା, ଯେତେବେଳେ ତାଙ୍କୁ କେହି ଲଜ୍ଜିତ କରୁଥିଲା, ସେତେବେଳେ ସେ କିପରି ରିଆକ୍ସନ୍ ଦେଉଥିଲେ? ସେତେବେଳେ ସେ କିପରି ରିଆକ୍ସନ୍ ଦେଉଥିଲେ? ହଁ, ତାହେଲେ ଦ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ହି କ'ଣ ହେଇଯିବ? When he blamed, ଏଠି ଲେଖିଦେବ, when he blamed, it was unbearable for him. ତାଙ୍କ ପ୍ରତି ଅସହ୍ୟ ହେଉଥିଲା। And it drew tears in his eyes. ଏବଂ ଏହା ତାଙ୍କ ଆଖିରେ ଲୁହ ଆଣି ଦେଉଥିଲା। ଫାଷ୍ଟ କ'ଣ ଲେଖିବ ଏଇଠି? When ହି ବ୍ଲେମ୍ଡ, କ'ଣ ଲେଖିବ? When he blamed, it was unbearable for him. It was unbearable for him. Unbearable, ଅସହ୍ୟ ହେଉଥିଲା। ଅନବିୟରେବୁଲ୍ ଫର୍ ହିମ୍, ଏହା ତାଙ୍କ ପାଇଁ ଅସହ୍ୟ ହେଉଥିଲା। ଆଉ କ'ଣ ଲେଖିବ? ଆଉ ଲେଖିବ, it drew tears from his eyes. ଏହା ତାଙ୍କ ଆଖିରେ ଲୁହ ଆଣିଦେଉଥିଲା। ବୁଝିହେଲା? ତାପରେ 12 ନମ୍ବର କୋଶ୍ଚିନ୍ଟା। ତାପରେ ନେକ୍ସଟ ଦେଖିବା 13 number question. What was more important for Gandhi, winning prizes or building character? ଗାନ୍ଧୀଙ୍କ ପାଇଁ କ'ଣ ମୁଖ୍ୟ ଜିନିଷ ଥିଲା? ପୁରସ୍କାର ଜିତିବା, ପୁରସ୍କାର ପାଇବା, ନା ତାଙ୍କ ଚରିତ୍ର ଗଠନ କରିବା? ନା ତାଙ୍କ ଚରିତ୍ର ଗଠନ କରିବା। Yes, the right answer will building the character. ତାଙ୍କ ଚରିତ୍ର ଗଠନ କରିବା। ତାହେଲେ ଲେଖିବ ଏଇଠି, କ'ଣ ଲେଖିବ? For Gandhi, building character was more important. For Gandhi, building character was more important. ତାପରେ ଦେଖିବା 14 number question. When did he get physical punishment? ସେ କେତେବେଳେ ଫିଜିକାଲ ପନିଶମେଣ୍ଟ ପାଇଥିଲେ ବା ଶାରୀରିକ ଦଣ୍ଡ କେତେବେଳେ ପାଇଥିଲେ? Yes, the answer will be he got physical punishment in first or second standard. ତାଙ୍କର ମନେ ପଡ଼ୁନି, ସେ ଯେହେତୁ ଯେ କାହାଣୀ କହିଛନ୍ତି, ପ୍ରଥମ କିମ୍ବା ଦ୍ୱିତୀୟ ଶ୍ରେଣୀରେ ପଢ଼ିଥିଲେ ବୋଲି ଯେତେବେଳେ ପଢ଼ିଥିଲେ, ସେତେବେଳେ ସେ ଶାରୀରିକ ଦଣ୍ଡ ପାଇଥିଲେ ବୋଲି କହୁଛନ୍ତି। ତାପରେ ଦେଖିବା ନେକ୍ସଟ। ତାପରେ ଦେଖିବା 21, 21ର ଯେଉଁ କୋଶ୍ଚିନ୍ଟା ଅଛି, ସେଇଟା ଦେଖିବା। ଏଇଟା ଦେଖିବା, What false idea did Gandhi have about games? ଏଇଟା ଆଲୋଚନା କରିଦେଲେ, ସରି। 22, What were his views on games later? Later ତାଙ୍କ କ୍ରୀଡ଼ା ଉପରେ ତାଙ୍କର ଭ୍ୟୁ ବା ମତାମତ କ'ଣ ଥିଲା? ତାହେଲେ ଲ୍ୟାଟର ଲେଖିବ, Later Gandhi said that physical training should have as much place in the curriculum as mental training. ଆମେ ପାଠ ଯେମିତି ପଢ଼ୁଛେ, ସେହିଭଳି ଶାରୀରିକ ଶିକ୍ଷା ମଧ୍ୟ ଦିଆଯିବା ଉଚିତ। ତାହେଲେ thank you students. 22 ପର୍ଯ୍ୟନ୍ତ ଆନ୍ସର୍ ଆମେ କରିଦେଇଛେ। 22 ପର୍ଯ୍ୟନ୍ତ ଆନ୍ସର୍ ଆମେ କରିଦେଇଛେ। ତାପରେ then students, we will discuss 23. Question number 23. What was the special reason for Gandhi's dislike for gymnastic? ଗାନ୍ଧୀଙ୍କୁ ଜିମ୍ନାଷ୍ଟିକ୍ ଅପସନ୍ଦ ହେବାର ବା ପସନ୍ଦ ନ ହେବାର ମୁଖ୍ୟ କାରଣ କ'ଣ ଥିଲା? ତାହେଲେ ଗାନ୍ଧୀଙ୍କୁ ଜିମ୍ନାଷ୍ଟିକ୍ ପସନ୍ଦ ନ ହେବାର ଦୁଇଟି କାରଣ ଥିଲା। He was shy because, ନହେଲେ his ସାଇନେସ୍, ତାଙ୍କ ଲାଜକୁଳା ସ୍ୱଭାବ, ଆଉ his keen desire to serve his father as a nurse. ତାହେଲେ ଦ ସ୍ପେଶିଆଲ ରିଜନ୍ ଏଥିରୁ କେଉଁଟା ହେବ? The special reason for Gandhi's dislike for gymnastic was his keen desire to serve as a nurse to his father. ତାହେଲେ ଏଇଟା ହେଇଯିବ ସ୍ପେଶିଆଲ ରିଜନ୍। ଆଉ ପୂର୍ବରୁ ଗୋଟେ ଡିସଲାଇକ୍ର ଦେଇଥିଲା, ସେଇଟା କ'ଣ ଲେଖିବ? ସେଇଟା ଲେଖିବ his shyness. The reason for dislike for gymnastic was his shyness. ଆଉ ଏଇଟା ଲେଖିବ, the special reason for Gandhi's dislike for gymnastic was his keen desire to serve as a nurse to his father. ଗୋଟେ ନର୍ସ ଭଳି ତାଙ୍କ ବାପାଙ୍କୁ ସେବା କରିବା ହେଉଥିଲା ମୁଖ୍ୟ କାରଣ ଜିମ୍ନାଷ୍ଟିକକୁ ଅପସନ୍ଦ କରିବାର। ତାପରେ ଦେଖିବା question number 24. Compulsory exercise came directly in the way of his service. What was the service? ଏହି ସେବାଟି କ'ଣ ଥିଲା? କମ୍ପଲସରି ଏକ୍ସରସାଇଜ, ବାଧ୍ୟତାମୂଳକ ବ୍ୟାୟାମ ଶିକ୍ଷା, କେମ୍ ଡିରେକ୍ଟଲି, ସିଧାସଳଖ ଆସିଯାଉଥିଲା ତାଙ୍କ ସେବା ଆଗରେ, ତାଙ୍କ ସେବା ରାସ୍ତାରେ। What was his service? ଏହି ସେବାଟି କ'ଣ ଥିଲା? ଦ ସର୍ଭିସ୍ ଲେଖିବ ଏଇଠି answer. Compulsory exercise came directly in the way of this service. The service was to serve his father as a nurse. ତାଙ୍କ ବାପାଙ୍କୁ ସେବା କରିବା ନର୍ସ ଭଳି। ତାପରେ ଦେଖିବା question number 25. Did the headmaster grant his request? Why? No. The headmaster, ତାଙ୍କ ଅନୁରୋଧ ତାଙ୍କ ହେଡ଼ମାଷ୍ଟର ବା ପ୍ରଧାନ ଶିକ୍ଷକ ଶୁଣିଲେ କି? ନୋ। ଦ ହେଡ଼ମାଷ୍ଟର, କେମିତି ଆନ୍ସର ଲେଖିବ? The headmaster did not grant his request. ତାଙ୍କ ଅନୁରୋଧ ଶୁଣିଲେ ନାହିଁ। କାରଣ କାହିଁକି? Because he did a mistake. ତାଙ୍କ ଦ୍ୱାରା ଗୋଟେ ମିଷ୍ଟେକ୍ ହେଇଥିଲା। A mistake was made by him. ଗୋଟେ ମିଷ୍ଟେକ୍ ତାଙ୍କ ଦ୍ୱାରା, ଗୋଟେ ଭୁଲ ତାଙ୍କ ଦ୍ୱାରା ହେଇଗଲା। 20 number 26. Why did, ନହେଲେ ଏଇଠି ବି ମଧ୍ୟ ଆନ୍ସର ଲେଖିପାରିବ, because exercise and gymnastic or cricket was made compulsory for upper standard boys and he was a upper standard boy. ଏବଂ ସେ, he was an upper standard boy, ଏବଂ ସେ ଜଣେ upper standard ପିଲା ଥିଲେ। ତାପରେ ଦେଖିବା question number 26. Why did he get to school late? ସେ ସ୍କୁଲକୁ କାହିଁକି ଲେଟ୍ରେ ଗଲେ? He got to school late because he had to come to from home to school for gymnastic at 4 o'clock in the afternoon. He had no watch. ତାଙ୍କର ଘଣ୍ଟା ନଥିଲା। And the clouds deceived him. ଏବଂ ବାଦଲକୁ ଦେଖିକି ସେ ସମୟ ଜାଣିପାରିଲେ ନାହିଁ।
ତାହେଲେ so he get school late ଲେଖିପାରିବ, ନହେଲେ he got to school late because ଏଇତକ କାରଣରେ। ତାପରେ କୋଶ୍ଚିନ୍ ନମ୍ବର ଦେଖିବା 27। ତାପରେ clouds deceived him, how? କିପରି ତାଙ୍କୁ କ୍ଲାଉଡ୍ ଧୋକା ଦେଇଥିଲା? କିପରି ତାଙ୍କୁ ବାଦଲ ଧୋକା ଦେଇଥିଲା? ଦେଖ, ଏମିତି ଆମେ କୋଶ୍ଚିନ୍ରେ ପୁଣି ଥରେ ଆଲୋଚନା କରିଥିଲେ ପୂର୍ବ କୋଶ୍ଚିନ୍ 20 ନମ୍ବର, 26 ନମ୍ବର କୋଶ୍ଚିନ୍ରେ। ତାପରେ 27 କୋଶ୍ଚିନ୍ରେ ମଧ୍ୟ ପୁଣି ଥରେ ଦେଖିବା ଯେ clouds, he had to come from home to school for gymnastic at 4 o'clock in the afternoon. He had no watch, so he could not, and there was clouds in the sky. ଆକାଶରେ ବାଦଲ ଥିଲେ। ତାଙ୍କର ଘଣ୍ଟା ନଥିଲା ଏବଂ ଆକାଶରେ ବାଦଲ ଥିଲା। ତେଣୁ ସେ ବାଦଲକୁ ଦେଖିକି ଭାବିଲେ ଯେ ସମୟ ଜାଣିପାରିଲେ ନାହିଁ। ତେଣୁ ସୂର୍ଯ୍ୟ ଦେଖିକି ସେତେବେଳେ ଟାଇମ୍ ଜଣାପଡ଼ୁଥିଲା। ତାହେଲେ ସେତେବେଳେ ସୂର୍ଯ୍ୟ ଦେଖା ନଥିଲା, ତେଣୁ ସେ ସମୟ ଜାଣିପାରିଲେ ନାହିଁ। Did the headmaster believe what he said? 28 number question ଦେଖ। Did the headmaster believe, ବିଶ୍ୱାସ କଲେ କି, what he said, ସେ ଯାହା କହିଲେ ପ୍ରଧାନ ଶିକ୍ଷକ ତାକୁ ବିଶ୍ୱାସ କଲେ କି? କ'ଣ ଲେଖିବ? No, the headmaster did not believe what he said. ଯାହା କହିଲେ ସେ ହେଡ଼ମାଷ୍ଟର ତାକୁ ବିଶ୍ୱାସ କଲେ ନାହିଁ। ତାପରେ ଦେଖିବା 29 number question. How much was he fined? ସେ ତାଙ୍କୁ କେତେ ଟଙ୍କା ଫାଇନ୍ ଦିଆଗଲା? He was fined, କେମିତି ଲେଖିବ? He was fined 1 or 2 annas, 1 or 2 annas, ଗୋଟେ ଅଣା କିମ୍ବା 2 ଅଣା। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 30। ତାପରେ ଦେଖିବା question number 30. What was he accused of? Was the accusation proper? Was the accusation proper? Accusation ଅର୍ଥ କ'ଣ? ଦଣ୍ଡିତ ହେବା ବା ହଁ, ସେ କେଉଁଥିରେ ଦଣ୍ଡିତ ହୋଇଥିଲେ ବା କେଉଁଥିରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା ବା ଦୋଷୀ ହୋଇଥିଲେ? He was accused of, convicted of ଏକା କଥା, ଆକ୍ୟୁଜ୍ଡ ଅଫ୍ ଏକା କଥା, same meaning, meaning same. He accused of କ'ଣ ଲେଖିବ ଏଠି? Of lying. He accused of lying. Answer କେମିତି କରିବ? He accused of lying. Lying ଅର୍ଥ ମିଥ୍ୟା କହିବା ଦଣ୍ଡରେ ଦଣ୍ଡିତ ହୋଇଥିଲେ। Was the accusation proper? No, the accusation was not proper. ଏଇଠି ଲେଖିବ ନା, ଏହି ଦୋଷୀ ସାବ୍ୟସ୍ତଟା ଠିକ୍ ନଥିଲା। What pained him so much? ତାଙ୍କୁ କ'ଣ ବେଶୀ କଷ୍ଟ ଲାଗିଲା? କ'ଣ ବେଶୀ କଷ୍ଟ ଦେଇଥିଲା? He was convicted of lying. He was convicted of lying. It was pained him so much. ନହେଲେ ହଁ, it pained him so much. ତାଙ୍କୁ ବହୁତ କଷ୍ଟ ଦେଇଥିଲା ଏଇଟା। ତାପରେ କୋଶ୍ଚିନ୍ ନମ୍ବର 32 ଦେଖିବା। What lesson did he learn from it? He, ଏଇଠି କ'ଣ ଲେଖିବ? ସେ ଏଥିରୁ କ'ଣ ଶିକ୍ଷା ପାଇଲେ? ତାହେଲେ ଲେଖିବ he learned that, ନହେଲେ he learned from it that a man of truth must also be a man of care. ଜଣେ ସତ୍ୟବାଦୀ ଯଦି ହେଇଥିବ, ଯଦି ଜଣେ ସତ୍ୟ କଥା କହୁଥିଲେ ମଧ୍ୟ ସେ ମଧ୍ୟ ଯତ୍ନଶୀଳ ରହିବା କଥା, ଯତ୍ନଶୀଳ ହେବା ଆବଶ୍ୟକ। ତାପରେ ଦେଖିବା 33 number question. Was he careless in school later? ପରବର୍ତ୍ତୀ ସମୟରେ ସେ ସ୍କୁଲରେ କେୟାରଲେସ୍ ହେଇଥିଲେ କି? ବହିରେ ଲେଖା ହେଇଛି he was not careless. Was ଦେଇଛି, he was not careless in school later. ଏଇଟା ଆନ୍ସର୍ ହେବ। ତାପରେ ଦେଖିବା question number 34. Did he really have to pay the fine? ତାଙ୍କୁ ପ୍ରକୃତରେ ଫାଇନ୍ଟି ଦେବାକୁ ପଡ଼ିଲା କି? No, he did not really have to pay the fine. ତାଙ୍କୁ ସତରେ ଫାଇନ୍ଟା ଦେବାକୁ ପଡ଼ିଲା ନାହିଁ। How was the fine exempted in the end? ଶେଷରେ ଫାଇନ୍ କିପରି ତାଙ୍କଠାରୁ ପ୍ରତ୍ୟାହାର କରି ନିଆଯାଇଥିଲା? ଲେଖିବ ଇନ୍ the end. Answer କେମିତି କରିବ? In the end, the fine was exempted. The fine was exempted because his father wrote himself ନିଜେ ଲେଖିଲେ ଗୋଟେ ଚିଠି to the headmaster saying that he wanted him at home after school. School ପରେ ସେ ମହାତ୍ମା ଗାନ୍ଧୀଙ୍କୁ ଘରେ ଚାହୁଁଛନ୍ତି ବୋଲି ତାଙ୍କ ବାପା ହେଡ଼ମାଷ୍ଟରଙ୍କ ପାଖକୁ ଗୋଟେ ଚିଠି ଲେଖିଲେ।